ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଥିବା କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ସମେତ ରାଜ୍ୟର ସମସ୍ତ ନିମ୍ନ ଅଦାଲତର ଗ୍ରୀଷ୍ମକାଳୀନ ଅବକାଶକୁ ଆଗୁଆ ଭାବରେ ଲାଗୁ କରାଯାଉଛି। ଆସନ୍ତା ମେ 3 ତାରିଖରୁ ଆରମ୍ଭ ହୋଇ ଜୁନ୍ 5 ତାରିଖ ଯାଏ ରାଜ୍ୟର ସମସ୍ତ ଅଦାଲତ ଗ୍ରୀଷ୍ମ ଅବକାଶ ପାଇଁ ବନ୍ଦ ରହିବ। ପୂର୍ବ କ୍ୟାଲେଣ୍ଡର ଅନୁଯାୟୀ ହାଇକୋର୍ଟରେ ଏହି ଗ୍ରୀଷ୍ମ ଅବକାଶ 24 ମେରୁ ଏବଂ ନିମ୍ନ ଅଦାଲତଗୁଡ଼ିକରେ 22 ମେରୁ ଆରମ୍ଭ ହୋଇଥାନ୍ତା। ସେହିପରି ହାଇକୋର୍ଟ ପରି ସମସ୍ତ ନିମ୍ନ ଅଦାଲତ ଜୁନ୍ 7 ତାରିଖରେ ଖୋଲା ହେବ। ଏହାପରେ ରଜ ପର୍ବ ପାଇଁ ଜୁନ୍ 14ରୁ 17 ଯାଏ ସମସ୍ତ ଅଦାଲତ ବନ୍ଦ ରହିବ। ଗ୍ରୀଷ୍ମ ଅବକାଶ ସମୟରେ ହାଇକୋର୍ଟ ଓ ସମସ୍ତ ନିମ୍ନ ଅଦାଲତ ଭର୍ଚୁଆଲ ମୋଡ୍ରେ କାର୍ଯ୍ୟ କରିବେ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅପରପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ଆଦେଶ ଆସନ୍ତା ଜୁନ୍ 30 ତାରିଖ ଯାଏ ବଳବତ୍ତର ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଥିବା କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ସମେତ ରାଜ୍ୟର ସମସ୍ତ ନିମ୍ନ ଅଦାଲତର ଗ୍ରୀଷ୍ମକାଳୀନ ଅବକାଶକୁ ଆଗୁଆ ଭାବରେ ଲାଗୁ କରାଯାଉଛି। ଆସନ୍ତା ମେ 3 ତାରିଖରୁ ଆରମ୍ଭ ହୋଇ ଜୁନ୍ 5 ତାରିଖ ଯାଏ ରାଜ୍ୟର ସମସ୍ତ ଅଦାଲତ ଗ୍ରୀଷ୍ମ ଅବକାଶ ପାଇଁ ବନ୍ଦ ରହିବ। ପୂର୍ବ କ୍ୟାଲେଣ୍ଡର ଅନୁଯାୟୀ ହାଇକୋର୍ଟରେ ଏହି ଗ୍ରୀଷ୍ମ ଅବକାଶ 24 ମେରୁ ଏବଂ ନିମ୍ନ ଅଦାଲତଗୁଡ଼ିକରେ 22 ମେରୁ ଆରମ୍ଭ ହୋଇଥାନ୍ତା। ସେହିପରି ହାଇକୋର୍ଟ ପରି ସମସ୍ତ ନିମ୍ନ ଅଦାଲତ ଜୁନ୍ 7 ତାରିଖରେ ଖୋଲା ହେବ। ଏହାପରେ ରଜ ପର୍ବ ପାଇଁ ଜୁନ୍ 14ରୁ 17 ଯାଏ ସମସ୍ତ ଅଦାଲତ ବନ୍ଦ ରହିବ। ଗ୍ରୀଷ୍ମ ଅବକାଶ ସମୟରେ ହାଇକୋର୍ଟ ଓ ସମସ୍ତ ନିମ୍ନ ଅଦାଲତ ଭର୍ଚୁଆଲ ମୋଡ୍ରେ କାର୍ଯ୍ୟ କରିବେ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅପରପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ଆଦେଶ ଆସନ୍ତା ଜୁନ୍ 30 ତାରିଖ ଯାଏ ବଳବତ୍ତର ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି।